8 ସପ୍ତାହ ପ୍ରତ୍ୟେକ ହଲ୍ ଓଡ଼ିଆ ସିନେମା ଚଲେଇବାକୁ ବାଧ୍ୟ। 8
ଏଇଟା ତ ଅଛି ସେ କଥାଟା।
ଏହା ଅଛି।
କିନ୍ତୁ ହଉନି।
ନା ହଉଛି। ବୁଝୁନ ଗୋଟେ କଥା, ସେଟା କେମିତି ଇମ୍ପ୍ଲିମେଣ୍ଟ ହଉଛି? 8 ୱିକ୍ ସରକାର ତ କହିପାରିବେନି ଯେ ପୂଜାରୁ ତମେ ଭାଇ 8 ୱିକ୍ ଚଲେଇବ, ତମେ ରଜ ବେଳକୁ 8 ୱିକ୍ ଚଲେଇବ। ସରକାର କହିପାରିବେ ନାହିଁ, କାରଣ ସେଇଟା ହେଉଛି କୋଉ ଆଡ଼କୁ ଆଇଲା? ଏକ୍ଜିବିଟରକୁ ଆସିବ। ଯେଉଁ ହଲ୍ ମାଲିକ ଯିଏ ତିଆରି କରିଛି, ସେଇଟା ତ ପ୍ରାଇଭେଟ ଲୋକଙ୍କର। ସେ କହିବେ, ଆଜ୍ଞା, ମୋର ଏଠି କେମିତି ଇଲେକ୍ଟ୍ରିସିଟି ଭଡ଼ା ଦେବି ମୁଁ, କେମିତି ଆଜ୍ଞା ଦେବି ଷ୍ଟାଫ୍ ପେମେଣ୍ଟ? ତାଙ୍କର ରୋଜି ରୋଟିର କଥା, ତାକୁ ତ ମାନି ଦେଇପାରିବେନି।
ସେଥିପାଇଁ ଆମେ ପରା କହିଛୁ, ଆମର ଟିକେଟ ରେଟଟା କମ ଯାଉ।
ମୋ କଥା, ଟିକେଟ ରେଟ୍ କମିଗଲେ କ'ଣ ହେଇଯିବ? ହଲ୍ ମାଲିକ କେମିତି ପଇସା ପାଇବ?
ଲୋକ ଯିବେ, ସଂଖ୍ୟା ଯେତେବେଳକୁ
ନା ତ ଭାବୁଛୁ କ'ଣ ହଲ୍ ରେଟ୍ କମେଇଦେଲେ ଲୋକ ପଳେଇ
ହଁ, ନାଇଁ, 250ରେ ଯାଉନାହାନ୍ତି, 100ରେ ଯିବେ।
ଆଜ୍ଞା,
ଆଜ୍ଞା, ଯିବେ।
ସେଇ ଯୋଉ 100ରେ ଯିବେ କହୁଛ, କୋଉଠି ଯିବେ?
ଆଜ୍ଞା, ରୁରାଲ।
ରୁରାଲ।
ଆଜ୍ଞା।
ତ ରୁରାଲ ଆଗ ପୁଣି ସେଇଟା ଯୋଡ଼ି ହେଲା କାହା ସାଙ୍ଗରେ? ହଲ୍ ସାଙ୍ଗରେ।
ହଲ୍ ସାଙ୍ଗରେ।
ରୁରାଲରେ ହଲ୍ ଥିଲେ ସିନା ତମେ 100 ଟଙ୍କା 100 ଟଙ୍କା ଟିକେଟ।
ସେ ହଲ୍ କରଉଛି ଆମେ।
ଆମ ଡିମାଣ୍ଡ, ପ୍ରଥମ ଡିମାଣ୍ଡ।
ଆମ ଡିମାଣ୍ଡଟା ସେଇଆ।
ଏକ୍ଜାକ୍ଟଲି। ତ ତା ମାନେ ଏଇଟା ଅଟୋମେଟିକାଲି ସେଇ ଡିମାଣ୍ଡ ସାଙ୍ଗେ ମିଶିକି ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ ଓଏଫଡିସି ତରଫରୁ। ସେଠି Chief Secretary, DC, Principal Secretary Industry, CMO officer, advisor ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ ଏ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ। ବାକି ଅନ୍ୟ ଯେଉଁ ଚାରିଟି ପଏଣ୍ଟ ଅଛି, ସେ ଚାରିଟି ପଏଣ୍ଟ ମଧ୍ୟ ଆମେ ଅଲରେଡ଼ି ସରକାରଙ୍କ ସାଙ୍ଗେ ଡିସ୍କସନ୍ କରିସାରିଛୁ ଏ କଥା। ତେଣୁ ଆଜି ଯେତେବେଳେ ସେଇ କଥାକୁ ନେଇକି ବସିଲେ, ତେଣୁ ମୁଁ ଆସିଛି ସେଇଥିପାଇଁ ଯେ କହିବାକୁ ଯେ ମାରେ, ଯେଉଁ କଥା ଗୁଡ଼ାକ ତୁମର ଡିମାଣ୍ଡ ଅଛି, ସେ କଥା ତ ଅଲରେଡ଼ି ସରକାରଙ୍କ ପାଖରେ ଆମେ ଦେଇଦେଇଛୁ 16 ତାରିଖ ଦିନ ମିଟିଂରେ। ତେଣୁ ଏଠି ନ ବସି, କାରଣ ଯାହା କଲେ ବି ଝିଅଟେ, ଆମ ଘରର ଝିଅଟେ, ସେ ଆସିକି ଏମିତି ରାସ୍ତା ଉପରେ ବସିବାଟା ଭଲ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ବୃହତ କଥାଟେ ପାଇଁ ଚିନ୍ତା କରାଯାଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଆଉ ଦୁଇ ପାଦ ଆଗକୁ ଯିବ, ସେଥିପାଇଁ ନିଶ୍ଚିତ ଭାବରେ ତାର ଏଇ ଯେଉଁ ପ୍ରୟାସ ଅଛି ଏବଂ ଯେଉଁମାନେ ଅନ୍ୟମାନେ ବି ଭାଇମାନେ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ନିଜେ ଆସିବାକୁ ପଡ଼ିଲା ଆଜି ତାକୁ କହିବାକୁ ଯେ ଏଇ କଥା ଗୁଡ଼ା ଅଛି ଏବଂ ସରକାରଙ୍କର ଆଭିମୁଖ୍ୟ ଏବଂ କିଛି ଘୋଷଣା ଆମେ ଇଡ଼କୋରେ ଆଗାମୀ ମଙ୍ଗଳବାର ଦିନ ଗୋଟେ ମିଟିଂ ହେବାର ଅଛି, ଯେଉଁଥିରେ ଇଡ଼କୋର ଅଫିସରମାନେ ମଧ୍ୟ ଆସିବେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଏବଂ ସେମାନେ କିଛି ଘୋଷଣା ସେଠି କରିବେ। ତେଣୁ ମୁଁ ଏମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ସେଦିନ ସେଠିକି ଚାଲନ୍ତୁ, ତାଙ୍କ ମୁହଁରେ ସିଧାସଳଖ ସରକାରଙ୍କର ଆଭିମୁଖ୍ୟ ସେମାନେ ଶୁଣିକିରି ଆସିବେ। ତେଣୁ ମୁଁ ଭାବୁଛି ଯେଉଁ ଦାବି ଗୁଡ଼ିକ ସେମାନେ ରଖିଛନ୍ତି, ସେ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ସେ ଦାବି ଗୁଡ଼ିକ ପୂରଣ ହେଇଯିବ।
ଆପଣ କହିଲେ ଘରର ଝିଅ ବସିଛନ୍ତି, ଭଲ କଥା ନୁହେଁ, ସେଥିପାଇଁ ଆପଣ ଆସିଲେ ଓଡ଼ିଶା ଚେୟାରମ୍ୟାନ୍ ଭାବେ। 3 ଦିନ ଲାଗିଗଲା, ଆପଣ ପ୍ରଥମ ଦିନ।
ଆଜ୍ଞା, ମୋ ଆଖି ଅପରେସନ୍ ହେଇଛି, ଆପଣ କ'ଣ ଜାଣିଛନ୍ତି ସେ କଥା?
ଆପଣ କହିଲେ ଜାଣିବେ ନା।
ମୋତେ ନାଇଁ, ମୁଁ କାହିଁ କହିବି ଆପଣଙ୍କୁ? ମୋତେ ସରକାର ନା, ଆପଣ ଶୁଣନ୍ତୁ ଆଜ୍ଞା, ମୋତେ ଡାକ୍ତର ଷ୍ଟ୍ରିକ୍ଟଲି ମନା କରିଥିଲେ ଯେଉଁଦିନ ତାର ହେଲା।
ପଚାରିବିନି ଆଜ୍ଞା। ଆପଣ ଆଖି ଅପରେସନ୍ ଅଛନ୍ତି, କହିବେ ନା, ଆଉ ଅସୁବିଧା କ'ଣ ଅଛି? ମୁଁ ପଚାରିଲି, ଆପଣ କହିବେ।
Thank you, I am sorry. ନା, ମୁଁ କ୍ଷୁବ୍ଧ ହେଉନି ସାର୍, ମୋତେ କଷ୍ଟ ହେଉଛି। ମୋର ଗ୍ଲୁକୋମା ଅପରେସନ୍ ହେଇଛି, ମୋତେ ଡାକ୍ତର ବାହାରକୁ ବାହାରିବାକୁ ମନା କରିଛନ୍ତି, ବୁଝିପାରୁଛନ୍ତି ତ? ମୁଁ ସେଇଥିପାଇଁ କଷ୍ଟ ହେଉଛି ମୋତେ।
ପ୍ରତିଶ୍ରୁତି ଦେଲେ ଆପଣ ସୋନାଲିକା ମ୍ୟାଡ଼ାମକୁ?
ମୁଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲି।
ମଙ୍ଗଳବାର ଆଲୋଚନା।
ମଙ୍ଗଳବାର ଦିନ କୋଉଠି ହବ ଏଇଟା ମିଟିଂ?
ଇଡକୋରେ ହେବ।
ଇଡକୋରେ ମିଟିଂ। ସେ ଆପଣଙ୍କ କଥାରେ ସହମତି ଅଛନ୍ତି?
ହଁ, ସହମତି ଅଛନ୍ତି, ଧାରଣାରୁ ଉଠିବେ ନିଶ୍ଚିତ ଭାବରେ।
ତାପରେ ଆଜି ପରଠାରୁ ସେ ଧାରଣାରେ ବସିବେ?
ସେଇଟା ତ ମୁଁ ତାଙ୍କୁ କହିଛି ଏବଂ ସେ ରାଜି ଅଛନ୍ତି, ତେଣିକି କ'ଣ କରିବେ ମୁଁ ଭାବୁଛି, ଆଶା କରୁଛି।
ସରକାରଙ୍କ ପ୍ରତିନିଧି ଭାବେ କେଉଁମାନେ ସବୁ ମିଟିଂରେ ଯୋଗ ଦେବେ?
ନାଇଁ, ସେଇଟା ତ ସରକାରଙ୍କ ପ୍ରତିନିଧି ଭାବରେ କହିପାରିବେନି। ସେଇଟା ନିଶ୍ଚୟ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସିବେ ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ବି ଆସିବେ।